ଛୋଟବେଳୁ ଆମେ ଏ କଥା ଶୁଣିଛେ ଯେ ଗୃହପାଳିତ ପଶୁ ଏବଂ ଜଙ୍ଗଲୀ ପଶୁ ବହୁତ ଅଲଗା। ଆମେ ଜଙ୍ଗଲୀ ଜୀବଜନ୍ତୁକୁ ପାଳିପାରିବା ନାହିଁ, କାରଣ ଏମାନଙ୍କ ଉପରେ କୌଣସି ପରିସ୍ଥିତିରେ ଭରସା କରାଯାଇପାରିବ ନାହିଁ। କିନ୍ତୁ ପୃଥିବୀରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଏ କଥାକୁ ଭୁଲ ପ୍ରମାଣିତ କରିଛନ୍ତି। ସେମାନେ ଏମିତି ଜୀବମାନଙ୍କୁ ପାଳିଛନ୍ତି ଯାହା ମଣିଷମାନଙ୍କ ପାଇଁ ବହୁତ ଖତରନାକ। ତ ଆଜିର ଏହି ଭିଡ଼ିଓରେ ଆମେ ଏମିତି 5ଟି ଜଙ୍ଗଲୀ ଜୀବମାନଙ୍କ ବିଷୟରେ ଜାଣିବା ଯେଉଁଗୁଡ଼ିକୁ ମଣିଷ ପାଳି ବଡ଼ କରିଛନ୍ତି। ନମ୍ବର 5, ଜଳହସ୍ତି। ସ୍ଥାନୀୟ ଏକ ନଦୀରେ ଆସିଥିବା ବନ୍ୟା ଯୋଗୁଁ ସାଉଥ ଆଫ୍ରିକାର ଏକ ସହରରେ ଜୀବନ ଅସ୍ତବ୍ୟସ୍ତ ହୋଇଯାଇଥିଲା ଏବଂ ସେହି ବନ୍ୟାରେ ଜଳହସ୍ତୀର ଏକ ଛୋଟ ଛୁଆ ଭାସି ଆସିଥିଲା। ନିଜ ପରିବାରଠାରୁ ଅଲଗା ହୋଇଯାଇଥିବା ଏହି ଛୁଆଟିକୁ ଜବଟ ଫ୍ୟାମିଲି ଆପଣେଇ ନେଲେ ଏବଂ ଏହାର ନାମ ଜେସିକା ରଖାଗଲା। ଏବେ ଏହି ଜଳହସ୍ତି 7 ବର୍ଷର ହୋଇଗଲାଣି ଏବଂ ଏହା ପ୍ରତିଦିନ 10 ଲିଟର କଫି ପିଏ। ଜେସିକା ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ରବର୍ଟ ଫ୍ୟାମିଲି ଦ୍ୱାରା କରାଯାଇଛି। କିନ୍ତୁ ବର୍ତ୍ତମାନ ଜେସିକାକୁ ପାଳିବା ଜବର୍ଟ ଫ୍ୟାମିଲି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଜେସିକା ବର୍ତ୍ତମାନ ଆକାରରେ ବହୁତ ବଡ଼ ଏବଂ ଏହାର ଓଜନ 750 କିଲୋଗ୍ରାମ। କୌଣସି ଜଳହସ୍ତୀକୁ ପାଳିବା ଏହା ଏକ ପ୍ରଥମ ଘଟଣା। ନମ୍ବର 4, ବଫାଲୋ। ଆପଣ ଦେଖୁ ଦେଖୁ ଏକଥା କହିବେ ଯେ ବଫାଲୋ ତ ଏକ ଗୃହପାଳିତ ପଶୁ, ତ ଏଥିରେ ଅସୁବିଧା କ'ଣ ଅଛି? କିନ୍ତୁ ଏଥିରେ ଯେଉଁ ବଫାଲୋ ଦେଖାଯାଉଛି ତାହା କୌଣସି ସାଧାରଣ ବଫାଲୋ ନୁହେଁ। ଏହା ଏକ ୱାଇଲ୍ଡ ବଫାଲୋ ଅଥବା ବଣ ମଇଁଷି ଅଟେ। ଆମେରିକାର ଟେକ୍ସାସ୍ ସହରରେ ରହୁଥିବା ଆର୍ସି ବ୍ରିଜେସ୍ ନାମକ ଏକ ବ୍ୟକ୍ତି ଚାକିରି ଛାଡ଼ିବା ପରେ ଗୋଟିଏ ମଇଁଷିକୁ ନିଜ ଘରର ସଦସ୍ୟ ବନେଇଦେଲେ ଏବଂ ଯେତେବେଳେ ଏହି ମଇଁଷି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା, ଏହା ଏକ ଗୃହପାଳିତ ପଶୁ ଭଳି ବ୍ୟବହାର କରିବାକୁ ଲାଗିଲା। ଆଜି କାଫି ବଡ଼ ହୋଇଯାଇଥିବା ଏହି ମଇଁଷିର ଓଜନ 1 ଟନ୍। ଆକାରରେ ଏତେ ବଡ଼ ହୋଇଥିବା ସତ୍ତ୍ୱେ ଆଜି ବି ଏହି ମଇଁଷି ଘର ଭିତରେ ପଶି ଜିନିଷପତ୍ର ନଷ୍ଟ କରିଥାଏ। କିନ୍ତୁ ତଥାପି ବ୍ରିଜେସ୍ ଫ୍ୟାମିଲି ଏହାକୁ ଅତି ଯତ୍ନର ସହିତ ପାଳୁଛନ୍ତି। ନମ୍ବର 3, ସ୍କୁଇରେଲ୍। 1940 ମସିହାରେ ଆମେରିକାର ଲାଇଫ୍ ମାଗାଜିନ୍ ଏମିତି ଏକ ସିରିଜ୍ ଆରମ୍ଭ କଲା, ଯେଉଁଥିରେ ଗୋଟିଏ ଗୁଣ୍ଡୁଚି ମୂଷାର ଅଲଗା ଅଲଗା ପୋଷାକ ପିନ୍ଧା ଫଟୋ ଦେଖିବାକୁ ମିଳୁଥିଲା। ଧୀରେ ଧୀରେ ଏହି ଫଟୋଗୁଡ଼ିକ ବିଷୟରେ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହେବାକୁ ଲାଗିଲା। ଏହି ଗୁଣ୍ଡୁଚି ମୂଷାକୁ ମାର୍କ ବଲିସ୍ ନାମକ ଏକ ମହିଳା ପାଳି ବଡ଼ କରିଥିଲେ, ଯାହାକୁ ଅଜବ ଅଜବ ଫ୍ୟାସନ୍ ବହୁତ ପସନ୍ଦ ଥିଲା। ମାର୍କଙ୍କୁ ଏହି ଗୁଣ୍ଡୁଚି ମୂଷା ତାଙ୍କ ଘର ପାଖରେ ଥିବା ଏକ ଗଛ ପାଖରେ ମିଳିଥିଲା। ମାର୍କ ଏହାକୁ ପାଳି ବଡ଼ କଲେ ଏବଂ ଏହି ଗୁଣ୍ଡୁଚି ମୂଷାର ଫ୍ୟାସନ୍ ଯୋଗୁଁ ସେତେବେଳେ ଏହି ଗୁଣ୍ଡୁଚି ମୂଷା ଲୋକମାନଙ୍କ ମଧ୍ୟରେ କାଫି ଚର୍ଚ୍ଚାରେ ଥିଲା। Number 2, giraffe. କେନିଆର ଜିରାଫ ମଡର୍ନ ନାମକ ଏକ ହୋଟେଲରେ ରହୁଥିବା ଏହି ଜିରାଫର ନାମ ହେଲା ଲିନ୍। ଏହି ଜିରାଫ ହୋଟେଲକୁ ଆସିଥିବା ଲୋକମାନଙ୍କ ସାଙ୍ଗରେ ମିଶିବାକୁ ପସନ୍ଦ କରେ। ତ ଯଦି ଆପଣ ଏହି ହୋଟେଲରେ ବ୍ରେକଫାଷ୍ଟ କରୁଛନ୍ତି ତ ଲିନ୍ ସେଠାରେ ନିଶ୍ଚୟ ପହଞ୍ଚିଯିବ ଏବଂ ଆପଣଙ୍କୁ ଖାଦ୍ୟ ମାଗିବ, କାରଣ ଲିନ୍କୁ ବ୍ରେକଫାଷ୍ଟ ସମୟ ଭଲ ଭାବରେ ଜଣାଥାଏ। ଏହି ହୋଟେଲରେ ଖାଇବା ସହିତ ଜିରାଫ ଦେଖିବାର ମଜା ସମସ୍ତଙ୍କୁ ମିଳେ ନାହିଁ। ନମ୍ବର 1, ସ୍ନେକ୍। ସାପକୁ ଆମେ କେବଳ ଏକ ବିଷଧର ଜୀବ ଭାବରେ ଜାଣିଥାଉ, ଯାହାକୁ ସମସ୍ତେ ଭୟ କରନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ସାପକୁ ପାଳିଛନ୍ତି। କିନ୍ତୁ ସାପକୁ ପାଳିବା ପୂର୍ବରୁ ପ୍ରଥମେ ଏହା ପାଇଁ ଆମକୁ ତୟାର ହେବାକୁ ପଡ଼ିବ। Corn snake, California king snake ଏବଂ ରୋସି ବୋଆ ଏହି ସାପଗୁଡ଼ିକୁ ଯେକୌଣସି ଲୋକ ପାଳିପାରିବେ, କାରଣ ଏହି ସାପଗୁଡ଼ିକ ବହୁତ ଫ୍ରେଣ୍ଡଲି ହେଇଥାନ୍ତି ଏବଂ ଏମାନେ ମଣିଷମାନଙ୍କ ସହିତ ଆରାମରେ ରହିପାରନ୍ତି। କିଛି ଲୋକ ଏହି ସାପଗୁଡ଼ିକୁ ନିଜ ଅଫିସ୍ ଏବଂ ପାର୍କକୁ ନେଇଯାଆନ୍ତି। ଏମାନଙ୍କ କହିବା କଥା ଯେ ଅନ୍ୟ ଜୀବଗୁଡ଼ିକ ଭଳି ସାପ ମଧ୍ୟ ମଣିଷମାନଙ୍କ ସହିତ ରହିପାରିବ। ତ ଏ ଥିଲେ ଏମିତି କିଛି ଜୀବ ଯେଉଁମାନଙ୍କୁ ସାଧାରଣ ଲୋକ ପାଳନ କରିବା ପାଇଁ ପସନ୍ଦ କରିବେ ନାହିଁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏହି ଜୀବଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ଜୀବ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା ନିଶ୍ଚୟ କମେଣ୍ଟ ଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।